ହାଏ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ବାହାରି ସାରିଲିଣି ଅଙ୍ଗନବାଡ଼ି ଯିବା ପାଇଁ। ଆଉ ଆଜି ଆମର ଅଙ୍ଗନବାଡ଼ିରେ ଗୋଟେ ଡେ ପାଳନ କରାଯିବ, ତା ନାଁ ହେଉଛି କ'ଣ ପୋଷଣ ମାହ। ଆଉ ସେଇଟା କେମିତି ସେଲିବ୍ରେସନ୍ କରୁଛି, କେମିତି ପାଳନ ସବୁ କରାଯାଉଛି, ମୁଁ ସେଇଠି ଆପଣମାନଙ୍କ ସହିତ ସେୟାର କରିବି।
ଦେଖିଲେ ହବ କି ସେଇଟା କଣ୍ଟାଟା ଗୋଟେ ଯଦି ନ ହବ ତାହେଲେ ପଶୁ ସେଟା ବଡ଼ କଣ୍ଟାଟା ହେଇଗଲା। ସେଟା ବଡ଼ କଣ୍ଟାଟା, ହଁ, ଏଟାରେ ହଁ ହେଇଯିବ ଯେ, କିନ୍ତୁ ଏଟା ଏତିକି ହେଇଯିବ।
ଏଇ ଖଲି ଗୁଡ଼ା ଏମିତି ଚାରିପଟ।
ସବୁଜ ଇଏ
ହଁ।
ମାନେ ପରିବାର ପ୍ରତୀକ। ଗ୍ରୀନ୍ ହେଉଛି ମାନେ ସବୁ ପ୍ରକାର ପରିବା ତାଙ୍କୁ ଆମେ କହିବା ଖାଇବାକୁ ନା, ସେ ପରିବାର ପ୍ରତୀକ ହେଉଛି ଗ୍ରୀନ୍ କଲର୍, ତାଙ୍କୁ ଜଣା ହେଉଛି।
ହଁ, ସେଟା ପୁରା ଗାଢା ଅଛି ସେ କଲରଟା।
ଦେଖିଲ, ଭଲ ଏଇଟା ମାନେ କଣ କହିଲ, ଯୋଉ ଟିକେ ଟିକେ ରହୁଛି ଇଏ ତ ସେ ଟେକି
ହଁ। କୋଉଟା କ୍ୟାମେରାରେ କଣ ଏତେ ଟିକେ ଦେଖାଯିବ କି?
ଢାଳି ହେଇଯାଉଛି ଯେ ସେଇଆ। ଏ ଜରିଟା ଟିକେ।
ନାଇଁ, ଟମାଟୋ ବା ନାଇଁ, ମୁଁ ଏଇନା ବା ଲଗେଇଥିଲି ଯେ ହେଲାନି ଯୋଉ ଅଙ୍ଗନବାଡ଼ି।
ମୋତେ ଏଇ କଲର୍ଟା କିନ୍ତୁ ବହୁତ ବଢ଼ିଆ ଲାଗେ।
ବାହାରେ ନା ନା ଏ।
ସାହିଲି, ତୋତେ କିଏ ଛାଡ଼ି ଆଣିଥିଲା?
ଏ ଯୋଉ ସେ କହରା ନାହିଁ, ବୁଝୁଥିଲୁ କହରା ଏ ଯୋଉ ମଳୟ।
କିଏ କେଜାଣି ନେଇକି ଆସିଥିବ।
ଏଇଠି ଗୋଟେ ଗୋଟେ ସବୁ ଟିକେ। ଏ ପାଇଁ ଜରିଟା ତ ଆସଲା।
ଜରିଟା ଖୋଲିଲା ବେଳେ ଯାହାହେଲେ ପଡ଼ିବ ଟିକେ।
କୋଉ କଲର୍ଟା କହିଲ?
ଏଇ ଫୁଲରୁ ଗୋଟେ ଥୋଇଦିଅ, ଭଲ ଲାଗିବ।
ଫୁଲଟା ବଡ଼ ହେଇଯିବ।
ବଡ଼ ଫୁଲଟା ମିଶେଇଯିବ ତ ସେମିତି।
ହଁ, ଆଉ ଗୋଟେ କଣ କଲରଟେ କାଟିଦେଇଥା ଛୋଟିଆଟେ।
ନା, ଏଇ ଯୋଉ ମଝିରେ।
ହଁ, ନାତି ତାଙ୍କ କଥା ମାମା ଆଣିକି ଆସିବେ।
ହଁ, ଆଣିକି ଆସିବେ। ସିଏ ତାର ବେଳେ ବେଳେ ଟିକେ ଏକା ଏକା ଆସେ, ତା ମା ତା ସାଙ୍ଗରେ ଆସିବ, ତାର ଆସେ ବସେ ଇଏ କରିବ ତା ମା ତା ଉଠିବ 2ଟା 3ଟା।
ସେଇଟା ସରିଗଲା, ଦେଇଦିଅ।
କାଲି ଗଲା, କାଲି ଶୋଇଲା ଠିକ 12ଟା।
ଏଇ କଲର୍ଟା ଏଇଠି କରିଦେଇକି ହେଇଛି ତ ନା ଗଳୁଛି?
ଏଇଟା ଗୋଟେ
ଦେଖେ ଦେଖେ, ଫଟୋ ଉଠିବ ମଧ୍ୟ।
ତାହେଲେ ଏଇଟା ଟିକେ ଛଡ଼ା ଛଡ଼ା କରିଦେଲନି।
ନହେଲେ ଏଇଟା
କଣ ଟିକିଲି ଖାଲି କରୁଛି, କଣ ମାତେ ଟିକିଲି ଗୋଟେ ପିନ୍ଧେଇ।
ସେଇ ହଳଦିଆ ଦିଟାଙ୍କ।
ସରିଗଲା।
ଦିଆହବ ଦିଅ
ରାଜଗୋଲାଟା ଟିକେ ବଡ଼ ହେଇଗଲା, ସେ ଯୋଉ ଉଠି ଯାଉଛି ପେପରଟା, ସେ ଯୋଉ ଇଏଟା ଫ୍ଲେକ୍ସଟା। ମୁଁ କହିଲି ରାଜଗୋଲାଟା ଟିକେ ଫ୍ଲେକ୍ସଟା ଉଠିଗଲାଠୁ ସେ ଟିକେ ଦେଖାଯାଉଛି ତେଢ଼ା, ନହେଲେ ନାହିଁ ଠିକ୍ ହେଇଛି।
ହଁ, ଏଇଆଡ଼େ ଟିକେ
ଏଇ ଝିଅଟା ଟିକେ ଆଗକୁ ପଳେଇଛି।
ନାଇଁ, ଏଇଠି କୁହ, ସାଇଡ କୁଆଡ଼େ ଗୁଞ୍ଜି ଏମିତି ଏମିତି, ହଁ ସେମିତି, ହଁ କୁହ। ଆଉ ଟିକେ ଗୁଡି, ହଁ ଟିକେ, ଆଉ ଟିକେ ଆଡ଼କୁ ଆସ। ଆଉ ଜଣଙ୍କୁ ଡାକି ଦେଇଥିଲେ
କୁଆଡ଼େ ଅଛନ୍ତି ତ ବାପା ନାହାନ୍ତି।
କ'ଣ ଟିକେ